ରୁଷର ପୂର୍ବତନ ରୁଷ ପରିବହନ ମନ୍ତ୍ରୀ ରୋମାନ ଷ୍ଟାରୋଭୋଇଟ୍ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଏହା ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ। ରୁଷ ଅଧିକାରୀମାନେ କହିଛନ୍ତି ଯେ ତାଙ୍କ ମୃତଦେହ ତାଙ୍କ କାରରୁ ମିଳିଛି। ତେବେ ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ଅଥବା ତାହା ରୁଷ ଗୁଇନ୍ଦା ସଂସ୍ଥାର କାରନାମା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରୁଷରେ ସଡ଼କ ଭିତ୍ତିଭୂମିର ବିକାଶ ପାଇଁ ପୂର୍ବରୁ ସେ ପୁଟିନଙ୍କର ପ୍ରିୟ ପାତ୍ର ଥିଲେ। ଏଥିପାଇଁ ତାଙ୍କୁ କୁର୍ସ୍କର ଗଭର୍ଣ୍ଣର କରାଯାଇଥିଲା। ତାଙ୍କୁ ପରେ ପୁଣି ପରିବହନ ମନ୍ତ୍ରୀ କରାଯାଇଥିଲା। ତେବେ ୟୁକ୍ରେନ ସୀମାନ୍ତବର୍ତ୍ତୀ କୁର୍ସ୍କ ଅଞ୍ଚଳରେ ରାଜ୍ୟପାଳ ଭାବରେ ପ୍ରାୟ 5 ବର୍ଷ ବିତାଇବା ପରେ ତାଙ୍କୁ ମେ 2024ରେ ପରିବହନ ମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଥିଲା। ରୁଷର ବିମାନ ଚଳାଚଳ ତଥା ଜାହାଜ ଚଳାଚଳ କ୍ଷେତ୍ରରେ ଅବହେଳା ଏବଂ ଦୁର୍ନୀତି ଅଭିଯୋଗ ଯୋଗୁଁ ଷ୍ଟାରୋଭୋଇଟ୍ସଙ୍କୁ ବହିଷ୍କାର କରାଯାଇଥିଲା। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ଷ୍ଟାରୋଭୋଇଟ୍ ଆତ୍ମହତ୍ୟା କରିଛନ୍ତି। ଷ୍ଟାରୋଭୋଇଟ୍ସଙ୍କ ସ୍ଥାନରେ ଉପପରିବହନ ମନ୍ତ୍ରୀ ଆଣ୍ଡ୍ରେ ନିକିନ୍ଙ୍କୁ ନିଯୁକ୍ତି ଦିଆଯାଇଛି, ଯିଏକି ବର୍ତ୍ତମାନ କାର୍ଯ୍ୟକାରୀ ପରିବହନ ମନ୍ତ୍ରୀ ଭାବରେ କାର୍ଯ୍ୟ କରିବେ। ରୁଷରେ ସଡ଼କ ଭିତ୍ତିଭୂମିର ବିକାଶ ପାଇଁ ପୂର୍ବରୁ ସେ ପୁଟିନଙ୍କର ପ୍ରିୟ ପାତ୍ର ଥିଲେ। ଏଥିପାଇଁ ତାଙ୍କୁ କୁର୍ସ୍କର ଗଭର୍ଣ୍ଣର କରାଯାଇଥିଲା। ତାଙ୍କୁ ପରେ ପୁଣି ପରିବହନ ମନ୍ତ୍ରୀ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।